ଭୋଜି ଚାଲିଛି, ପିକନିକ୍। ଦେଖନ୍ତୁ, ପିକନିକରେ ରୋଷେଇ ବର୍ତ୍ତମାନ ଚାଲିଛି ଷ୍ଟାର୍ଟର। ଇଏ ହେଉଛି ହଦଗଡ଼ ଡ୍ୟାମ୍। ଉପରୁ ଆପଣଙ୍କର ଦେଖିବେ ପୁରା କେମିତି ଲୋକେସନ। ସକାଳ ନାଇଟ୍ ଡ୍ୟୁଟି ସାରି ବାହାରିଲୁ। ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ସାରି ବାହାରିଲା ପରେ ଘରେ ଆସି ରେଡ଼ି ହେଇକରି ଛକରେ ପହଞ୍ଚିଗଲୁ 7ଟା ସୁଦ୍ଧା। ବସ୍ରେ ବସି ଆସିଲୁ। 7:30 ସୁଦ୍ଧା ବସ୍ ପହଞ୍ଚିଗଲା। ବସ୍ରେ ବସିଲୁ। ଦେଖନ୍ତୁ, ବସ୍ ପୁରା ଖାଲି। ତ ବସ୍ ଆସି ପହଞ୍ଚିଗଲା ଟାଟା ଷ୍ଟିଲ୍ ହାଉସିଂରେ, ଆମ କଳିଙ୍ଗନଗର ହାଉସିଂ କମ୍ପ୍ଲେକ୍ସ। ଏଠି ଆଉ ବସ୍ ଯିବା ପାଇଁ ରେଡ଼ି। ବ୍ୟାନର ବନ୍ଧା ଚାଲିଛି ପିକନିକ୍ ପାଇଁ, ପିକନିକ୍ ବ୍ୟାନର। ତ ବସ୍ ଛାଡ଼ିବ ଗୋଟେ ଟାଟା ଷ୍ଟିଲ୍ କଲୋନୀରୁ। ଏ ହେଉଛି ଆମ କଲୋନୀ, ଟାଟା ଷ୍ଟିଲ୍ କଲୋନୀ।
ସାମ୍ନାରେ ଦେଲେ ଓଭର ହିଟ୍ ହବ।
କଳିଙ୍ଗନଗର। ଇଏ ହେଉଛି ବସ୍। କୁକୁର ମୁତିଲାଣି ବସ୍ ପଛପଟେ। ବସ୍ ବ୍ୟାନର ବନ୍ଧା ହେଇଗଲା। ଏବେ ଛାଡ଼ିବ ବସ୍। ଜଷ୍ଟ ବସ୍ ଛାଡ଼ିଯିବ। ପିଲା ସବୁ ଆସିଗଲେଣି, ବସିଗଲେଣି ସମସ୍ତେ, ପୁରା ଫ୍ୟାମିଲି, ଆମର ଭାଇ ସବୁ, ବଡ଼ ଭାଇ। ବସ୍ କିଛି ବାଟ ଗଲା ପରେ ବସ୍ରେ ମିଳିଗଲା ନାସ୍ତା। ନାସ୍ତା ଖାଇ
ଆଳୁଚପ, ସିଙ୍ଗଡ଼ା, ଗୋଟେ ଗୋଲାପ ଜାମୁନ ଆଉ ପାଣି ବୋଟଲଟା।
ବସ୍ ଚାଲିଲା, ବସ୍ ସହିତ ନାସ୍ତା ଚାଲିଲା। ବସ୍ ଚାଲିଥାଏ, ନାସ୍ତା ଚାଲିଥାଏ। ନାସ୍ତା ଚାଲିଲା ପରେ କିଛି ସମୟ ପରେ ପହଞ୍ଚିଗଲୁ ଆମେ। ଜଷ୍ଟ କିଛି ବାଟ ଗଲା ପରେ ହେଉଛି ବୈତରଣୀ ନଦୀ, ଆନନ୍ଦପୁର ବୈତରଣୀ ନଦୀ। ବ୍ରାହ୍ମଣ ସେ ପୋଲ କାମ ଚାଲିଛି। ହେଉଛି ବୈତରଣୀ ନଦୀ, ପାଣି ପୁରା ଶୁଖିଗଲାଣି। ତ କିଛି ବାଟ ଗଲା ପରେ ଆମେ କିଣିଲୁ ଗୋଟେ ସାର୍ଙ୍କ ପାଇଁ ଗିଫ୍ଟ, ଯେଉଁଟାକି ଫୁଲ ତୋଡ଼ା। ଫୁଲ ତୋଡ଼ାଟା ଖୋଜିବାକୁ ବହୁତ କଷ୍ଟ ଲାଗିଲା। ସେଠୁ ବହୁତ ବାଟ ଗଲା ପରେ ପହଞ୍ଚିଲୁ ହଦଗଡ଼ ଡ୍ୟାମ୍ର ପାର୍କିଂରେ। ଦେଖନ୍ତୁ, ଇଏ ହେଉଛି ହଦଗଡ଼ ଡ୍ୟାମ୍ର ପାର୍କିଂ। ଏ ପାର୍କିଂ ଦେଖନ୍ତୁ କେତେ ଗାଡ଼ି, ବାପରେ ବାପ, ପ୍ରବଳ ଗାଡ଼ି ଲାଗିଛି ଆଜି। ଯେହେତୁ ଜାନୁଆରୀ 4, ପ୍ରବଳ ଭିଡ଼ ପାର୍କିଂରେ। ବସ୍ ହେଇଗଲା ପାର୍କିଂ। ପାର୍କିଂରୁ ବାହାରିଲୁ। ଚାରିଟା ବସ୍ ଲାଗିଛି, ପାଞ୍ଚ, ସରି, ଚାରିଟା। ହଁ, ତାପରେ ଚାଲିଲୁ ଆମେ ସିଧା ଭୋଜି ଲୋକେସନକୁ। ଭୋଜି ଅଲରେଡ଼ି ଚାଲିଛି, ପିଲା ବହୁତ ପଳେଇଛନ୍ତି। ଆମେ ସବା ଲାଷ୍ଟରେ ଯାଉଛୁ, ଚାରି ପାଞ୍ଚ ଜଣ। ତ ଏ ହେଉଛି ଭୋଜି ଜାଗାକୁ ରାସ୍ତା। ଏପଟେ ଯିବେ ଆପଣଙ୍କର ଭୋଜି ପାଇଁ, ଆଉ ସେପଟେ ଉପର ପଟେ ଯେଉଁ ରାସ୍ତାଟା ଅଛି, ସେପଟେ ଯିବେ ଡ୍ୟାମ୍କୁ। ଆମେ ଶେଷରେ ଚାଲି ଚାଲି ଗଲୁ ପିକନିକ୍ ସ୍ପଟ୍, ଯେଉଁଠି ରୋଷେଇ ଚାଲିଛି। ସେଠି ରୋଷେଇ ଚାଲିଲା ପରେ ପୁଣି ଯିବା ବୁଲିବାକୁ ଡ୍ୟାମ୍।
ଏଇଟା କ'ଣ ନଦୀ? ନଦୀ କ'ଣ ପାଇଁ ନା ଡ୍ୟାମ୍ ଯୋଉଟା ବାହାରିଛି ସେଟା ନଦୀ କହୁଛନ୍ତି।
ଏଇଠୁ ଚାଲିଲା ରୋଷେଇ। ଦେଖନ୍ତୁ, ଏଇଠୁ ରୋଷେଇ ବନ୍ଧା ହେଇଛି, ଗୋଟେ ପାର୍ଟି ସବୁ ବୋଧେ। ବାପରେ ବାପ, ତ ପାର୍କିଂରୁ ଏଠି ବେଶୀ ଗାଡ଼ି। ଆରେ ବାପରେ, କେତେ ଲୋକ! ଏଟା ପାର୍କିଂରୁ ଆହୁରି ବେଶୀ ଗାଡ଼ି ଏଠି। ବାଇକ୍, ଫୋର୍ ହ୍ୱିଲର, ସବୁ କିଛି, ସବୁ କିଛି ନାସ୍ତା ପାଇଁ ମିଳିଯାଉଛି। ଏ ଦେଖନ୍ତୁ, ବାପରେ ବାପରେ, ତ ଗାଡ଼ି ହିଁ ଗାଡ଼ି। ଆଉ ଲୋକ ଯେତିକି ନାହାନ୍ତି, ଗାଡ଼ି ତାଠୁ ଅଧିକ ଅଛି। ଲୋକ ଗଲେ କୁଆଡ଼େ ସବୁ? ଆରେ ବାପରେ, ପୁରା ଫୁଲ୍ ପାର୍କିଂ। ତ ଏଠି ଆଗକୁ ଗଲୁ। ଏଠୁ ଆଗକୁ ଗଲା ପରେ ଆମେ ପହଞ୍ଚିଯିବୁ ଆମର ପାର୍କ ଭୋଜି ଏରିଆ। ଭାଇ କହୁଛନ୍ତି ଫଟୋ ଉଠା, ଭିଡ଼ିଓ କରନି। ସରି ଭାଇ, ଫଟୋ ବି ଉଠୁଛି, ଭିଡ଼ିଓ ହେଉଛି। ପହଞ୍ଚିଗଲୁ। ଷ୍ଟାର୍ଟର ହେଇଯାଇଥିଲା, ଷ୍ଟାର୍ଟର ଖାଇଦେଲୁ। ଚିକେନ୍ ଅଲରେଡ଼ି ସରିଯାଇଛି, ଯେହେତୁ ଆମର ଲେଟ୍ ହେଲା। ଚିକେନ୍ ନ ଖାଇବା ବି ଭଲ, ଚିକେନ୍ ପକୋଡ଼ା। ଆମେ ପନିର ପକୋଡ଼ା ଖାଇଦେଲୁ। ଏଇ ଚାଲିଛି ସବୁ ରୋଷେଇ। ଭାତ, ମଟନ୍ କଟା ହେଇକି ଥୁଆ ହେଇଛି। ସେପଟେ ପିଆଜ ରସୁଣ ସବୁ ପଡ଼ିଛି। ଦେଖନ୍ତୁ, ସବୁ ମାଇକ୍ ସେଟ୍ ବି ଆସିଛି, ଡିଜେ ସେଟ୍ ଆସିଛି। ଷ୍ଟାର୍ଟର ସମସ୍ତେ ଆମେ ତ ଖାଉଛନ୍ତି। ଯେଉଁ ଚାରି ପାଞ୍ଚ ଜଣ ଆସିଲେ, ଷ୍ଟାର୍ଟର ଖାଇନଥିଲୁ। ଷ୍ଟାର୍ଟର ଖାଇସାରିଲା ପରେ ଏ ଦେଖନ୍ତୁ, ପୁରା ଖାଲି ହେଇଗଲାଣି ଦନା। ଚାଲିଲୁ ଏବେ ବୁଲିବାକୁ ପୁରା ଡ୍ୟାମ୍। ଡ୍ୟାମ୍ ବୁଲିବାକୁ ଯିବା। ଡ୍ୟାମ୍ ଯିବା ବାଟରେ ସବୁ ଦେଖେଇବା କେମିତି କ'ଣ ଅଛି। ଏ ହେଉଛି ଆଗରେ ଦେଖନ୍ତୁ ଡ୍ୟାମ୍, ବଡ଼ ଡ୍ୟାମ୍, ପୁରା ପାହାଡ଼ ଏତେ ହାଇଟ୍ ଦେଖାଯାଉଛି। ଏପଟ ଲାଇନଟା ଫାଙ୍କା। ଏଇଟା ହେଉଛି ରୋଡଟା। ଏପଟେ ରୋଡ ତଳକୁ ଚାରିଆଡ଼େ ଭୋଜି। ଦେଖନ୍ତୁ, ପାଲ ପକେଇକି ସବୁ ଶୋଇଲେଣି। ଭୋଜି ଚାଲିଛି, ଶୋଇବା ବି ଚାଲିଛି। ଏ ହେଉଛି ପୁରା ନଦୀ। ନଦୀଟାକୁ ବନ୍ଧା ହେଇକି ହେଇଛି ଡ୍ୟାମ୍। ସାଳନ୍ଦୀ ନଦୀ, ୟାକୁ କୁହନ୍ତି ସାଳନ୍ଦୀ ନଦୀ। ଆମ କାଳନ୍ଦୀ ଭାଇ ଆରେଞ୍ଜ କରିଛନ୍ତି ସାଳନ୍ଦୀ ନଦୀରେ ପିକନିକ୍। ଏଇ ଚାଲିଲା। ପାଣି ଗାଁ ମାନେ ଅଛି ଟିକେ ଟିକେ। ସବୁଆଡ଼େ ଭୋଜି, ଯୁଆଡ଼େ ଦେଖିବେ ଆପଣ, ଯୁଆଡ଼େ ଫାଙ୍କା ପାଇଲେ ସବୁଆଡ଼େ ଭୋଜି ଚାଲିଛି। ହେଉଛି ଡ୍ୟାମ୍। ଦେଖନ୍ତୁ, ଡ୍ୟାମ୍ର ପୁରା ସାଇଡ୍ ଭ୍ୟୁ ତଳ ପଟୁ। ଏଇଟା ଆପଣଙ୍କର ଗୋଟେ ପାହାଡ଼ ଏତିକି ହାଇଟ୍, ଜୁମ୍ କଲେ ବି ଆସୁନି। ଛୋଟ ଛୋଟ ଦେଖାଯାଉଛନ୍ତି ଲୋକ ସବୁ। ଏତେ ବଡ଼ ଡ୍ୟାମ୍ ଆଜି ଆସିବାକୁ ଦେଖିବାକୁ ମିଳିଛି। ପାଣି ପ୍ରବଳ।
ହଁ, ଏତେ ଥଣ୍ଡା ପାଣି। ୟା ଭିତରେ ବି ବେଶୀ କମ୍ ଅଛି ପାଣି।
ଥଣ୍ଡା ଥଣ୍ଡା ପାଣିରେ ସାର୍ଟ ପ୍ୟାଣ୍ଟ ଟେକି, ଗୋଡ଼ ଟେକି ଧୀରେ ଧୀରେ ଚାଲିକି ପାର ହେଇଗଲୁ ନଦୀ। ଟିକେ ଟିକେ ପାଣି ଛାଡ଼ିଲା ତଳ ଚାଷୀମାନଙ୍କ ପାଇଁ। ସେ ଥଣ୍ଡା ପାଣି ପ୍ରବଳ, ସଫା ବି ସେମିତି। ତ ଛାଡ଼ିକି ଚାଲିଗଲୁ ପୁରା ସେପଟେ। ସେପଟେ ଚାଲିଲା ପରେ ଚାଲିବା ପୁରା ବ୍ରିଜ୍ ଆପଣଙ୍କର ଡ୍ୟାମ୍ ଉପରକୁ।
ବାପରେ! ହଁ, ଫଟୋ ଫଟୋ ଉଠେଇବ ନାହିଁ? କାଲି ଯାଇ କ'ଣ କରିବ ଉପରେ? ଆରେ ପଳେଇଲଣି, ଆମେ ହଜିଯିବୁନି।
ସୁନ୍ଦର ସବୁ କରାଯାଇଛି ଗୋଟେ ପେଣ୍ଟିଂ। ଏଠି କେବଳ ଫଟୋ ଉଠେଇବା ପାଇଁ ବନା ହେଇଛି। ଯିଏ ଆସିବ ଏଠି ଡ୍ୟାମ୍କୁ, ଏଠି ଫଟୋ ଉଠେଇବେ, ତାରି ପାଇଁ କରାହେଇଛି। ବହୁତ ସୁନ୍ଦର ଜାଗା। ଭାଇ ଆମର ଶୋଇପଡ଼ିଲେଣି, କହୁଛନ୍ତି ଆଉ ଫଟୋ ଉଠା। ହଁ, ଉଠିବ ଉଠିବ। ଓକେ, ରେଡ଼ି। ପୁରା ସିନେରୀ ଗୋଟେ ମସ୍ତ ସିନେରୀ ବନା ହେଇଛି। ଆପଣ ଡ୍ୟାମ୍ ଦେଖିବେ, ପ୍ଲସ୍ ଡ୍ୟାମ୍ ସାଇଡ଼୍ ଛିଡ଼ା ହେଇକି ଉଠେଇବେ ଫଟୋ। ଏଠି ଜଷ୍ଟ ଡ୍ୟାମ୍ର ତଳ ପଟରୁ ଏଟା ଭିଉଟା ଦେଖନ୍ତୁ। ପାଣି ଯାଉଛି, ଟିକେ ଟିକେ ଯେଉଁ ପାଣି ଯାଉଛି ସେଥିରେ ସବୁ। ଏଇ ଦେଖନ୍ତୁ, ପାର୍କ ବହୁତ ସୁନ୍ଦର ହେଇଛି। ଗାଡ଼ି ଦେଖନ୍ତୁ, ଏତି ଗାଡ଼ି ଖାଲି ଦେଖାଯାଉଛି, ଲୋକ ଦେଖାଯାଉଛନ୍ତି, କୁଆଡ଼େ କୁଆଡ଼େ ପଶିଛନ୍ତି। ତ ଏ ହେଉଛି ଡ୍ୟାମ୍ ଉପରେ। ଡ୍ୟାମ୍ ଉପରେ ସାଙ୍ଗ ସହିତ ଫଟୋ ଫଟୋ କଲା ପରେ ଦେଖନ୍ତୁ ପାଣି କେମିତି ଜମା ହେଇଛି। ପ୍ରବଳ ପାଣି, ଆଖି ପାଉନାହିଁ। ପାହାଡ଼ଠୁ ପାହାଡ଼ ପୁରା ଲାଗିଯାଇଛି, ପ୍ରବଳ ପାଣି।
ପାଣି ତ ଆଖି ପାଉନି। କେତେ ଦୂର।
ଆଉ ଡ୍ୟାମ୍ ଉପରେ ପ୍ରବଳ ଭିଡ଼ ବି।
ସୂର୍ଯ୍ୟଗ୍ରହଣ ଥିଲେ ବୋଧେ ଦେଖାଯାଇଥାନ୍ତା। ହଁ।
ତ ଦେଖନ୍ତୁ, ଡ୍ୟାମ୍ ଉପରେ ପ୍ରବଳ ଭିଡ଼। ଡ୍ୟାମ୍ ଉପରେ ପ୍ରବଳ ଭିଡ଼। ସମସ୍ତଙ୍କ ମୋବାଇଲରେ ଚାଲିଛି ଫଟୋ, ଭିଡ଼ିଓ ସୁଟିଂ। ଭିଡ଼ିଓ ଦେଖନ୍ତୁ, ସବୁଆଡ଼େ ଚାଲିଛି, ଫଟୋ ବି ଚାଲିଛି। ଇଏ ହେଉଛନ୍ତି ଆପଣ ପୁରା ପିଲା ସାଇଡ଼ରେ ଛିଡ଼ା ହେଇଛନ୍ତି, ମଜା ନେଉଛନ୍ତି। ବହୁତ ସମୟ ହେଲାଣି ଆସିକି ଛିଡ଼ା ହେଲେଣି। ଇଏ ହେଉଛି ତାର ଟପ୍ ଲୋକେସନ୍। ଉପରେ ଆପଣଙ୍କର ଗୋଟେ ଲୋକେସନ୍ ଅଛି, ଯେଉଁ ଆପଣ ଟପ୍ ଯାଇକି ପୁରା ଡ୍ୟାମ୍ର ମଜା ନେଇପାରିବେ। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେତେ ଦୂର ପାହାଡ଼, ସେପଟେ ଭୋଜି, ଏପଟେ ଡ୍ୟାମ୍। ସେପଟେ ଚାଲିଛି ଭୋଜି, ଏପଟେ ଚାଲିଛି ଡ୍ୟାମ୍। ଡ୍ୟାମ୍ର ପୁରା କେତେ ଲମ୍ବା, ଲୋକ ପୁରା। ଭିଡ଼ିଓକୁ ଲାଇକ୍ ଟିକେ କରିବେ ଆଉ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଜି ଆସିନାହାନ୍ତି ହଦଗଡ଼, ନିହାତି ଥରେ ବୁଲି ଆସନ୍ତୁ। ସାରଦା ନଦୀରେ ତିଆରି ହେଇଛି ହଦଗଡ଼ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ଜୟ ଜଗନ୍ନାଥ। ପୁଣି।